ସମ୍ବଲପୁର ଧାନ ମଣ୍ଡିରେ ଓ ବିକ୍ରି ସମୟରେ ରହୁଥିବା ସମସ୍ୟା ନେଇ ସମ୍ବଲପୁର ଜିଲ୍ଲାରେ ପୁଣି ବନ୍ଦ ହୋଇଛି ଧାନ ବିକ୍ରି। ଜିଲ୍ଲାର ତବଲା ଧାନ ମଣ୍ଡିରେ ଭଲ କ୍ୱାଲିଟିର ଏଫ୍ଏକ୍ୟୁ ଧାନ ଚାଷୀ ଦେଲେ ସୁଦ୍ଧା କଟନୀ ଛଟନୀ ହେଉଥିବାରୁ ପୁଣି ଦେଖାଦେଇଛି ଚାଷୀ ଅସନ୍ତୋଷ। ସରକାର କହିଥିଲେ କଟନୀ ଛଟନୀ ବିଲକୁଲ କରାଯିବ ନାହିଁ, ବିକ୍ରିର 48 ଘଣ୍ଟା ଭିତରେ ଖାତାକୁ ଟଙ୍କା ଆସିବ। ଏହିସବୁ ଗାଇଡଲାଇନକୁ ସରକାର ମାନୁନଥିବାରୁ ବନ୍ଦ ରହିଛି ବର୍ତ୍ତମାନ ଧାନ ବିକ୍ରି ପ୍ରକ୍ରିୟା। ସେପଟେ ସରକାରୀ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ଧାନ ପଡ଼ି ରହିବ ବୋଲି କହୁଛନ୍ତି ଚାଷୀ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମୀର ଷଡ଼ଙ୍ଗୀ, ସମ୍ବଲପୁରରୁ ଆମ ରିପୋର୍ଟର। ସମୀର, କ'ଣ ରହିଛି ସମ୍ବଲପୁରର ସ୍ଥିତି ବର୍ତ୍ତମାନ? ଧାନ ସେଠାରେ ପଡ଼ି ରହିଛି, ଧାନ ବିକ୍ରି ବନ୍ଦ ରହିଛି, ଚାଷୀଙ୍କର କ'ଣ ଦାବି ରହୁଛି?
ଅଲୌକିକ, ଆଜି ବି ଚାଷୀଙ୍କ ସମସ୍ୟା ଅଛି, ଯେଉଁଥିପାଇଁ ବର୍ତ୍ତମାନ ଆମେ ଦେଖୁ ପୁରା ମଣ୍ଡିରେ ବର୍ତ୍ତମାନ ସମୟରେ ଧାନ ବିକ୍ରି ବନ୍ଦ ହୋଇଛି। ଏବଂ ବିଶେଷ କରି ଯାହା ସରକାର କହିଥିଲେ ଯେ କଟନୀ ଛଟନୀ ଚଳିତ ବର୍ଷ କରାଯିବ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଯେତେବେଳେ ପ୍ରତି ବସ୍ତାରେ ବର୍ତ୍ତମାନ ସମୟରେ କଟନୀ ଛଟନୀ କରାଯାଉଛି, ସମ୍ପୂର୍ଣ୍ଣ ଧାନ ବିକ୍ରିକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ ଗାଡ଼ି ଗାଡ଼ି ଧାନ ଏବେ ପଡ଼ିଛି, ପୁରା ଟ୍ରକ୍ ଟ୍ରକ୍ ଧାନ ଏବେ ପୁରା ମଣ୍ଡିରେ ପଡ଼ିଛି। ନିଶ୍ଚିତ ଭାବରେ ଚାଷୀ ପାଇଁ ଏକ ଦୁଃଖଦ ଦିନ କହିଲେ କିଛି ଭୁଲ ହେବ ନାହିଁ। ଅର୍ଥାତ୍ ଆଗରୁ ଯେଉଁଭଳି ଭାବରେ ହେଉଥିଲା, ଏବେ ଅଧିକ ପରିମାଣରେ ବର୍ତ୍ତମାନ ସମୟରେ ଧାନକୁ କଟନୀ ଛଟନୀ କରାଯାଉଛି, ଯାହା ପାଇଁ ବର୍ତ୍ତମାନ ଏ ସ୍ଥିତି। ଆଜ୍ଞା, କାଣା କହିବେ, ଏ ସ୍ଥିତି କାହିଁକି ଫେର ଥରେ ବାହାରିଲା ବେଶୀ ଧାନ କଟନୀ ଆପଣମାନେ?
ନାଇଁ, ଦେଖୁନ୍, ଧାନ ବିକ୍ରି ତ ଗଲା ବର୍ଷ ଯେନ୍ତା ଚାଲୁଥିଲା ହେନ୍ତା ଚାଲବାର୍ କଥା। ଆମେ ସବୁବେଳେ ଏଫ୍କ୍ୟୁ ଧାନ ଦେଇ ଆସିଛୁ ବିଗତ ବରଷ ମାନକେ ବି। ଏଥର ମିଲର୍ସ ମାନେ ବି ଯେହେତୁ ପାକେଟ୍ ହିସାବରେ ଯାଉଛନ୍ ନା କୁଇଣ୍ଟାଲ ହିସାବରେ, ଯାହାର ଯେନ୍ଟା ବାହାରବା ଆମେ ମନା ନାଇଁ କରବାର୍, ମାନେ ପାକେଟ୍ରେ କଟିଂ ସେଟାକେ ବିରୋଧ କରୁଛୁଁ। ତାରପରେ ନିୟମ ଅନୁଯାୟୀ ତ କେହେନେ ନାଇଁ ହେବାର୍। ଆପଣ ଦେଖୁଥିବେ ଯେ ଜିଲ୍ଲା ପ୍ରଶାସନ ବି ସେଇ ହିସାବରେ ରେଡ଼ି ନାଇଁନ କି। ହଁ, ଆଉ ଆମର ଚାଷୀମାନଙ୍କର ବି ଏଛିନିକା ଯେନ୍ ଗୋଟେ ପାଗ ଦେଖୁନ୍, ବାଦଲିଆ ପାଗ ଆସୁଛି, ବାଦଲିଆ ପାଗ ଆସୁଛି। ଆଜି ଆପଣ ସକାଳୁ ବାଦଲ କରି ଯାଇଥିବେ ବେଲେ ତ ଯେ ଆମର ଧାନ ଯଦି ସୁରୁଖୁରୁରେ ବିକିଲେ, ଆମର ଯଦି କଟନୀ ଛଟନୀ ନାଇଁ ହେବା କି ଆମର ଭଲ୍ ଧାନ ଭଲ୍ ବିକ୍ରି ହେବା। ହଁ।
ଆଜ୍ଞା, ସରକାର କହିଥିଲେ ଆମେ କଟନୀ ଛଟନୀ ନାଇଁ କରୁ, ବାକି ହଠାତ୍ ପୁରା ଏତେ ପରିମାଣରେ କଟନୀ ଛଟନୀ କାଣା କହିବେ?
ଆଜ୍ଞା, ଜୁନା ସରକାର ତ ଯାହା କରୁଥିଲା କରୁଥିଲା, ନୂଆ ସରକାର ଆଇଲା ତ ଯେ ହିସାବରେ କହିଥିଲେ ଯେ ବିନା କଟନୀ ଛଟନୀରେ ଧାନ ଯିବା, ହେଁ ଦେଖୁଛୁ ଜହ କଟନୀ ଛଟନୀ ହେଉଛି। କହିବାର୍ ଲାଗି ଗଲେ ସେ ଆଗ ସରକାର କୁଇଣ୍ଟାଲ 3 କେଜି କାଟୁଥିଲା, ଏ 3 କେଜି 4 କେଜି ତାନେ ପ୍ୟାକେଟ୍ ସିଷ୍ଟମ୍ରେ କାଟୁଛନ୍। ଏଇଟା କାଁ ସରକାର ତ ବୁଝି ନା ପାରବା ଆଜ୍ଞା। ହେଁ।
ଆପଣ ଶୁଣୁଥିଲେ ଯେତେବେଳେ ପ୍ରତି ବସ୍ତାରେ ବର୍ତ୍ତମାନ କଟନୀ ଛଟନୀ କରାଯାଉଛି, ଯାହାର ଆଜ୍ଞା କେତେ ମୁସ୍କିଲ ଚାଷୀ ଲାଗି?
ବହୁତ ମୁସ୍କିଲ ଆଜ୍ଞା, ଯେନ୍ ପ୍ରକାର ପରିସ୍ଥିତି ହେଲାନ। ଦେଖୁନ୍, ଆମର ତ ସବୁ ମଣ୍ଡିରେ ଭିତ୍ତିଭୂମି ନାଇଁନ, ଆମକୁ ମଜବୁର କରାଯାଉଛି ସେନ୍କେ ଯିବା ଲାଗି ମିଲ୍କେ ହେଲା। ସେନେ ଆମର ପକେଟ୍ 35 କେଜି ଧରୁ, 40 କେଜି ଧରୁ, 50 କେଜି ଧରୁ, ତାହେଲେ କେଜେ କଟବା, କେଜେ କଟବା ମାନେ କୁଇଣ୍ଟାଲକୁ କେତେ ହେଲା? ଏଇଟା ସରକାର କଥା ଦେଇ କଥା ରଖିଲେ, ଖାଲି ସାଇନ୍ ବୋର୍ଡ଼ ମାରିକିରି ଏଇଟା କାଣା?
କିଛି ଫାଇଦା ନାହିଁ। ଓକେ, ଆପଣ ବର୍ତ୍ତମାନ ସମୟରେ ସରକାରୀ ଅଧିକାରୀ ମଧ୍ୟ ପହଞ୍ଚନ୍ତି, ଚାଷୀ ନେତା ମଧ୍ୟ ସେ ସିଧା ପହଞ୍ଚନ୍ତି, କଥା ହେବା। କାରଣ ଏହା ଯେତେବେଳେ ଆଗରୁ ମଧ୍ୟ ଆଜ୍ଞା ଆମେ ଆଗରୁ ଦେଖିଥିଲୁ ଯେଉଁଭଳି ଭାବରେ ଚାନ୍ଦପୁରରେ ମଧ୍ୟ ଏଇ ସମସ୍ୟା, କିନ୍ତୁ ହଠାତ୍ ସାର୍ ପ୍ରତି ପ୍ୟାକେଟରେ କଟନୀ ଛଟନୀକୁ ନେଇ ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ପ୍ରକୃତ କଥା ହେଉଛି ଯେ ପ୍ରକୃତରେ ଗୋଟେ ନୂଆ ସରକାର ଆସିଲା ଉତାରୁ ଲୋକଙ୍କର ଆଶା ବି ବହୁତ ବଢ଼ି ଯାଇଥିସି। କିନ୍ତୁ ସରକାର ଆମେ କହିବାର ମାନେ ହେଲା ଇ ପ୍ରକାର ମାନେ ପ୍ରକ୍ରିୟା ଆରମ୍ଭ ହେବାର ଆଗରୁ ଧାନ କିଣା ବିକା କୌଣସି ଚାଷୀ ସାଙ୍ଗେ ବସିଥିତେ, ତାଙ୍କର ତ କିଛି କରବାର ନାଇଁ ଥାଏ। ଯେହେତୁ 30 ବର୍ଷ 25 ବର୍ଷ ହେଲା ଗୋଟେ ସରକାର ଚାଲିଛେ, ସେ ନୀତିରେ କାଣା ପରିବର୍ତ୍ତନ କରାଯାଇପାରେ ସେ ତାର ସୁଝାବ ନେଇଥିତେ, କିଛି ନାଇଁ କଲେ। ପ୍ରକୃତରେ ବଡ଼ା ଦୁଃଖର ସହିତ ଏଠୁ କହିବାକେ ପଡ଼ୁଛି ଯେ ଆମେ ତ ଇନୁ ସେତାନୁ ବେଶୀ ଗୁଲଗୁଲା ହେଇଗଲୁ। ତ ଏଇଟା ପ୍ରକୃତରେ ଗ୍ରହଣୀୟ ନୁହେଁ। ମୋତେ ତ ଯେନ୍ତା ଲାଗୁଛି ଜିଲ୍ଲା ସାରା, ପଶ୍ଚିମ ଓଡ଼ିଶା ସାରା, ଯେହେତୁ କୋଷ୍ଟାଲ ବେଲ୍ଟରେ ଆହୁରି ଟାଇମ୍ ଅଛି 15-20 ଦିନ ପରେ, ତ ମୋତେ ଲାଗୁଛେ ଯେ ବହୁତ ବଡ଼ ଧରଣର ଗୋଟେ ଆନ୍ଦୋଳନର ସମ୍ମୁଖୀନ ହେବାକେ ଯାଉଛନ୍ତି।
ଆପଣ ଶୁଣୁଥିଲେ, ସାମ୍ନା ଏକ ବଡ଼ ଆନ୍ଦୋଳନ ମଧ୍ୟ ଆସିପାରେ, କାରଣ ପୂର୍ବରୁ ଯାହା ହେଉଥିଲା ଏବଂ ପୂର୍ବରୁ ଆମେ ଦେଖୁଥିଲେ ଯେ କଟନୀ ଛଟନୀ ପ୍ରତି କ୍ୱିଣ୍ଟାଲରେ କରାଯାଉଥିଲା, ଏବେ କିନ୍ତୁ ପ୍ରତି ବସ୍ତା ପିଛା କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଶହ ଶହ କ୍ୱିଣ୍ଟାଲ ଧାନ ଏବେ ପଡ଼ି ରହିଛି, ପୁରା ମଣ୍ଡି ସମ୍ବଲପୁରରେ ବନ୍ଦ ହୋଇଯାଇଛି। ଏହାଠୁ ବଡ଼ କଥା ହେଲା ଯେ କମ୍ ସେ କମ୍ ସରକାର ଯେଉଁ କଥା କହୁଛନ୍ତି ଜାଣିବା ଦରକାର, ଏବଂ ଚାଷୀ ନେତା ମଧ୍ୟ ଗୋଟିଏ କଥା କହୁଛନ୍ତି, କମ୍ ସେ କମ୍ ସରକାର ଚାଷୀମାନଙ୍କ ସହିତ କଥା ହେଇ ତାପରେ
ନିଶ୍ଚିତ ଭାବେ ଆମେ ଦେଖିପାରୁଛୁ ସମୀର ଯେ କଟନୀ ଛଟନୀର ପ୍ରକ୍ରିୟା ବଦଳି ଯାଇଛି, ସରକାର ପରିବର୍ତ୍ତନ ସହ କଟନୀ ଛଟନୀ ପ୍ରତି ବସ୍ତାରେ କରାଯାଉଛି ଏବଂ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ବହୁତ ବହୁତ ଧନ୍ୟବାଦ ସମୀର, ଆମ ସହିତ ଲାଇଭ୍ରେ ଯୋଡ଼ି।